ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ ଅଛି, ମଦ ଆଣ୍ଡ ଗୁଟକା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ଭଳିଆ ଲୋକ ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ। ମୁଁ କହୁଛି ଏତେ ମାନେ ଭଦ୍ର ଲୋକ ଆଜ୍ଞା ସିଏ। ମାନେ ମୁଁ ଦେଖିଛି ତାଙ୍କୁ ପର୍ସନାଲି, ସେ ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ ଛୋଟ ସିଙ୍ଗରରୁ ବଡ଼ ସିଙ୍ଗରକୁ ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସମସ୍ତଙ୍କୁ। ତ କିଛି କହିପାରିବିନି ସେମିତି ନାହିଁ, ଖାଲି ମଦ ନାହିଁ, ତାଙ୍କ ଦେହ ବହୁତ ଖରାପ ଥିଲା ଆଙ୍କୁ ଆକ୍ଚୁଆଲି ମଦର ନିହାତି। ଆମ ସେମିତି ହର ଭାଇ ସେମିତି ଥିଲେ, ରାଇମୋହନ ଭାଇ ସେମିତି ଥିଲେ। ତ ନିହାତି ତାଙ୍କ ଜାଗା ତ ସେ ଅତୁଳନୀୟ ଆକ୍ଚୁଆଲି। ତାଙ୍କ ମାନେ ଏଇଭଳିଆ ମଣିଷ ମିଳିବା ମାନେ ଅସମ୍ଭବ ଆମ ଇଣ୍ଡଷ୍ଟ୍ରିରେ। ମୁଁ ତ କ'ଣ କହିବି, ମୋର ଭାଷା ନାହିଁ ମୁଁ କିଛି କହିବା ପାଇଁ ତାଙ୍କ ବିଷୟରେ। ଏତିକି କହିବି, ତାଙ୍କ ଫ୍ୟାମିଲିକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ଏନି କିଛି ମୁଁ ଗୋଟେ ନାହିଁ ଆଜ୍ଞା, ମୁଁ ମାନେ କହିଲି 12ଟି ଫିଲ୍ମ ତାଙ୍କ କରିଛି, ବହୁତ ଫିଲ୍ମ, ପ୍ରତିଟି ଫିଲ୍ମ ତାଙ୍କୁ ନେଇକି ମୁଁ କରେ। ଆମେ ଶହ ଶହ ଗୀତ କରିଛୁ, ବହୁତ ଜାଗାରେ ଶୋ କରିଛୁ, ମାନେ ସିଙ୍ଗାପୁର, ଦୁବାଇ ସବୁଆଡ଼େ ବୁଲି ବୁଲି ସାରା ଓଡ଼ିଶା ଆମେ ମିଶିକି ଶୋ କରିଛୁ। ତ ବହୁତ ଆମ ଭଲ ସମ୍ପର୍କ। ବହୁତ ଦୁଃଖ ଲାଗୁଛି ଶୁଣିଲା ପରେ, ମାନେ କ'ଣ କହିବି ଆଜ୍ଞା।